ମାହାଙ୍ଗା ଉପରେ ପୁରା ରାଜ୍ୟର ନଜର ଥିଲା, କିନ୍ତୁ ଆରମ୍ଭରୁ ହିଁ ମାହାଙ୍ଗାରେ ନିଜର ଦମ ଦେଖାଇଲା ବିଜେଡି। ଇଏ ଅନ୍ତିମ ପର୍ଯ୍ୟାୟ କାଉଣ୍ଟିଂ ବର୍ତ୍ତମାନ ଚାହିଁଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ଟ୍ରେଣ୍ଡ ବର୍ତ୍ତମାନ କ'ଣ ଆସୁଛି, ଯାହାକୁ ଫାଇନାଲ ବୋଲି ଆମେ କହିପାରିବା? ଅର୍ଜୁନ, ବର୍ତ୍ତମାନର ଅପଡେଟ୍ କ'ଣ?
ହଁ ଏଲିନା, ଯାହା ଦେଖିବା ସାରା ମାହାଙ୍ଗାରେ ଯୋଉ ଚାଲିଛି ବିଜେଡିର ଟ୍ରେଣ୍ଡ କହିଲେ ଅତ୍ୟୁକ୍ତି ହେବନି, ଦବଦବା ବିଜେଡି ବଜାୟ ରହିଛି।
ଠିକ ଅଛି। ଅପେକ୍ଷା କରିବ, ତାହେଲେ ବାଇକ ଗୁଡ଼ା ଖାଲି ଦବ।
ଆଜି ହେଉଛି ତୃତୀୟ ବା ଶେଷ ପର୍ଯ୍ୟାୟ। ତେଣୁକରି ମାହାଙ୍ଗା ଏକ ଓଡ଼ିଶା ଭିତରେ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ତେଣୁକରି ଆଜି ଦୁଇଟି ଜୋନ୍ ମାହାଙ୍ଗାରେ ହେଉଥିଲା, ସେଇଟା ହେଉଛି 41 ଏବଂ 42। 41 ନମ୍ବର ଜୋନ୍ରେ ରହିଥିଲା 9 ଗୋଟି ପଞ୍ଚାୟତ, ସେଥିମଧ୍ୟରୁ ହଳଦିଆ, କୁସୁପୁର, ଲଳିତଗିରି, ପାଇକରାପୁର, ପୋଡ଼ାମରାଇ, ରାହାଣିଆ, ଉମର, ଉଷୁମା, ପଣସପୁର। ସେହିପରି 42 ନମ୍ବର ଜୋନ୍ ଅଛି, ଜୋନ୍ ଯେଉଁ ତା ଦେହରେ ଅଛି 9 ଗୋଟି, ସେଥିରେ ଅଛି ଭଦ୍ରେଶ୍ୱର, ଭଉଁରିଆ, ଗୋପାଳପୁର, ଗୋତରା, ନାହାଙ୍ଗ, ଓସଙ୍ଗ, କୁରୁଜଙ୍ଗା, ଗୋକନ, ବରାଇପୁର। ତେବେ ନିଶ୍ଚିନ୍ତ କୋଇଲ କଥା ଯଦି କହିବା, ନିଶ୍ଚିନ୍ତ କୋଇଲ ମଧ୍ୟ ଆଜି ଚାଲିଥିଲା ବ୍ଲକରେ ଦୁଇ ଗୋଟି ଜୋନ୍ରେ ହେଉଥିଲା, 27, 28। ସେଥିରୁ ମଧ୍ୟରୁ 16 ଗୋଟି ପଞ୍ଚାୟତରେ ଆଜି ଚାଲିଛି। 27 ନମ୍ବରର ଯେଉଁ ଜୋନ୍ର 9 ଗୋଟି, 28 ନମ୍ବରର 7 ଗୋଟି। ତେବେ ଯାହା ଦେଖିବା ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତ କୋଇଲିରେ ମଧ୍ୟ ବିଜେଡି ଆଗୁଆ ରହିଛି। ଗତ 2 ଦିନ ତଳେ ମଧ୍ୟ ବିଜେଡିର ବିଜୟ ଦବଦବା ଜାରି ରହିଥିଲା। ଯାହା ରହିଥିଲା ଆମର ବିପ୍ଳବ କାପ, ସେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ 3001ରେ ବିଜୟ ହେଇଥିଲେ। ମାହାଙ୍ଗା କଥା ଯଦି କହିବା, ସୁସ୍ମିତା ଦାସ ସେ ପ୍ରଥମ କରି ବିଜୟ ହେଇଛନ୍ତି, ପ୍ରାୟ 3699 ଖଣ୍ଡ ଭୋଟରେ ବିଜୟ ହେଇଛନ୍ତି। ଆମେ ଯାହା ଦେଖିବା ଆଜିର ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ଆଜି ଯିଏ ଅଛି 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଜଗବନ୍ଧୁ ସେଠୀ 3098 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଠାରୁ। ଆମେ ଯାହା ଦେଖିବା 42 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପଞ୍ଚମ ରାଉଣ୍ଡରେ ଆଜି ଏବେ ବି ସୁଦ୍ଧା ବର୍ତ୍ତମାନ ରହିଛି 2660 ଖଣ୍ଡ ଭୋଟ ଆଗୁଆ। ତେବେ ବିଜେଡିର ଦବଦବା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ପୁରା ମୋଟାମୋଟି ଭାବେ ଭଲ ଅଛି। ଦେଖିବା ଏଠି ମାହାଙ୍ଗାର ଯେଉଁ ବିଧାୟକ ବା ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ଭଳି କାର୍ଯ୍ୟକ୍ରମ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେହାକୁ ପାଥେୟ କରି ଭୋଟର ଏବଂ ସାଧାରଣ କର୍ମୀମାନେ ନିଶ୍ଚିତ ଭାବେ ବିଜେଡି ମୁହାଁ ହେଇଛନ୍ତି। ଏଠି ନିଶ୍ଚିତ ଭାବେ ବିଗତ ଦିନରେ ମଧ୍ୟ ଏଠି ବିଜେଡି ଗଡ଼ କହିଲେ ଅତ୍ୟୁକ୍ତି ହେବନି। ବିଜେଡି
ଅର୍ଜୁନ, ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା, ଯାହା ଉପରେ ଏହି ପଞ୍ଚାୟତ ନିର୍ବାଚନରେ ବେଶ ଫୋକସ୍ ଥିଲା ପୁରା ରାଜ୍ୟର। କାରଣ ଏଇ ନିର୍ବାଚନ ମଣ୍ଡଳୀକୁ ନେଇ ବିରୋଧୀ ମଧ୍ୟ ଅନେକ ବିରୋଧ କରିଥିଲେ ଏବଂ ୟାକୁ ପାଥେୟ କରି ସେଠାରେ ବିରୋଧୀ ନିଜର ଗଡ଼ ସ୍ଥାପନ କରିବେ, ବିଜେପି ନିଜର ଗଡ଼ ସ୍ଥାପନ କରିବ, ଇଏ ନେଇ ମଧ୍ୟ ଆଶା ଥିଲା। କିନ୍ତୁ କହିପାରିବା ସବୁ ବିରୋଧ ସତ୍ତ୍ୱେ ବିଜେଡି ବର୍ତ୍ତମାନ ସୁଦ୍ଧା ସେଠାରେ ବାଜିମାତ କରିଛି, ଢେର ଆଗରେ ରହିଛି। ଅର୍ଜୁନ।
ଆଜ୍ଞା, ନିଶ୍ଚିନ୍ତ ଆପଣ ଯାହା କହୁଛନ୍ତି, ଯେଉଁଭଳି ଦେଖିବା ମାହାଙ୍ଗାର ଯୋଉ ଡବଲ ମର୍ଡର କଥା କହୁଥିଲେ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ସେତେବେଳେ ବିରୋଧୀ ମାନଙ୍କ ଭିତରେ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଇଟା ଫିକା ପଡ଼ିଯାଇଛି। ବିଶେଷ କରି ବିଜେଡିର ଯୋଉ ଦବଦବା ରହିଛି, ପୁରୁଣାର ଯେମିତି ଥିଲା ସେ ତାଠାରୁ ମଧ୍ୟ ଗତ ନିର୍ବାଚନ ଠାରୁ ଯୋଉ ଚଳିତ ନିର୍ବାଚନ ଯୋଉ ହେଇଛି, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଛି ବିଜେଡି। ଯେଉଁଭଳି 2017ରେ ଯେଉଁଭଳି ହେଇଥିଲା, ତାଠାରୁ ବିଶେଷ କରି ସରପଞ୍ଚ ଆଉ ଏବଂ ସମିତି ସଭ୍ୟ ତାଙ୍କର ମଧ୍ୟ ଜିତିବାର ପ୍ରୟାସ ଜାରି ରହିଛି। ଆମେ ଦେଖିବା ଗତ ନିର୍ବାଚନରେ 27 ନମ୍ବର ଯୋଉ ଜୋନ୍ ଥିଲା, 26 ନମ୍ବର ନିଶ୍ଚିନ୍ତକୋଇଲି ବ୍ଲକରେ ସିଏ ମଧ୍ୟ ବିଜେପି ଯାଇଥିଲା, ଏଥର କିନ୍ତୁ ବିଜେଡି ହାତକୁ ଯାଇଛି। ତେଣୁକରି ବିଜେଡିର ଦବଦବା ପୁରା ମୋଟାମୋଟି ଭାବେ ଭଲ ଅଛି। ଆଉ ବିଜେପି କଥା କହିବା, ତୃତୀୟ ପୋଜିସନରେ ଅଛି, ଦ୍ୱିତୀୟ ପୋଜିସନରେ। ଆଉ କଂଗ୍ରେସ ମଧ୍ୟ ରାଇଜ କଲେ ମଧ୍ୟ ସେଇ ମାନେ ପାଖାପାଖି ଆସିପାରୁନାହିଁ। ଏଲିନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅର୍ଜୁନ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ମାହାଙ୍ଗାରେ ବିଜେଡି ଢେର ଆଗୁଆ ରହିଛି, ଯେମିତି ଆମେ ଆଲୋଚନା କରୁଛେ, ପ୍ରାୟ ଚାରିଆଡ଼େ ଶଙ୍ଖଧ୍ୱନି ଶୁଣିବାକୁ ମିଳୁଛି, ଏକପାଖିଆ ରିଜଲ୍ଟ ହେଲା ଭଳି ଅନୁଭୂତ ହେଉଛି। ଏବଂ ଆଜି ହେଉଛି ଅନ୍ତିମ ଦିନ କାଉଣ୍ଟିଂର, ଇଏ ଅନ୍ତିମ ପର୍ଯ୍ୟାୟ କାଉଣ୍ଟିଂ ବର୍ତ୍ତମାନ ଚାଲିଛି ଏବଂ ଏବେ ସୁଦ୍ଧା ଏକ ପ୍ରକାର ସ୍ପଷ୍ଟ ଯେ ବିଜେଡି ନିଜର ରେକର୍ଡ ହିଁ 2012ର ରେକର୍ଡ ଭାଙ୍ଗିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଜୁନ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି।